ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ଗୋଟିଏ ବି ହୃଦୟ ନାହିଁ? ଅପସନ୍ ଏ ସାପ, ବି ବେଙ୍ଗ, ସି ଝିଣ୍ଟିକା, ଡି ଜେଲିଫିସ୍। ଏହାର ସଠିକ୍ ଉତ୍ତରଟି ଡି ଜେଲିଫିସ୍। ଜେଲିଫିସ୍ ଜୀବର ଗୋଟିଏ ବି ହୃଦୟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୁଏ ନାହିଁ? ଅପସନ୍ ଏ କଦଳୀ, ବି ଅମୃତଭଣ୍ଡା, ସି ସେଓ, ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଅପସନ୍ ଏ ହାତୀ, ବି ଗଣ୍ଡା, ସି ହରିଣ, ଡି ମଇଁଷି। ସଠିକ୍ ଉତ୍ତରଟି ବି ଗଣ୍ଡା। ଗଣ୍ଡା ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ମାଟିରେ କେଉଁ ଚାଷ କରାଯାଇଥାଏ? ଅପସନ୍ ଏ ଧାନ, ବି ଗହମ, ସି ମୁଗ, ଡି କପା। ସଠିକ୍ ଉତ୍ତରଟି ଡି କପା। କଳା ମାଟିରେ କପା ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଓଜନିଆ ସାପର ନାମ କ'ଣ? ଅପସନ୍ ଏ ଆନାକୋଣ୍ଡା, ବି ଅଜଗର, ସି ପାଇଥନ୍, ଡି କିଙ୍ଗ କୋବ୍ରା। ଏହାର ସଠିକ୍ ଉତ୍ତରଟି ବି ଆନାକୋଣ୍ଡା। ବିଶ୍ୱର ସବୁଠାରୁ ଓଜନିଆ ସାପର ନାମ ଆନାକୋଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ସବୁଠାରୁ ପୁରୁଣା ଦେଶ କେଉଁଟି? ଅପସନ୍ ଏ ଭାରତ, ବି ପାକିସ୍ତାନ, ସି ନେପାଳ, ଡି ଶ୍ରୀଲଙ୍କା। ସଠିକ୍ ଉତ୍ତରଟି ସି ନେପାଳ। ଏସିଆ ମହାଦେଶର ସବୁଠାରୁ ପୁରୁଣା ଦେଶ ନେପାଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? ଅପସନ୍ ଏ ରାଜସ୍ଥାନ, ବି ମଧ୍ୟପ୍ରଦେଶ, ସି ଓଡ଼ିଶା, ଡି ପଞ୍ଜାବ। ତେବେ ସଠିକ୍ ଉତ୍ତରଟି ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚମଡ଼ାରେ 40 ପ୍ରକାରର ଔଷଧ ତିଆରି ହୁଏ? ଅପସନ୍ ଏ ବିଛା, ବି ସାପ, ସି ନେଉଳ, ଡି କଇଁଛ। ତେବେ ଏହାର ସଠିକ୍ ଉତ୍ତରଟି ଏ ବିଛା। ବିଛା ଜୀବର ଚମଡ଼ାରେ 40 ପ୍ରକାରର ଔଷଧ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କାନ୍ଦିବା ଦ୍ୱାରା ଶରୀରର କେଉଁ ଅଙ୍ଗ ଉପରେ ପ୍ରଭାବ ପଡ଼ିଥାଏ? ଅପସନ୍ ଏ ଫୁସଫୁସ, ବି ମସ୍ତିଷ୍କ, ସି ହାର୍ଟ, ଡି ଲିଭର। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ବି ମସ୍ତିଷ୍କ। ସବୁଦିନ କାନ୍ଦିବା ଦ୍ୱାରା ଶରୀରର ମସ୍ତିଷ୍କ ଅଙ୍ଗ ଉପରେ ପ୍ରଭାବ ପଡ଼ିଥାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ତୁମ ଗ୍ରାମର ନାମ କ'ଣ? ଅପସନ୍ ଏ ବୌଦ୍ଧ, ବି କନ୍ଧମାଳ, ସି ସୋନପୁର, ଡି ନୟାଗଡ଼। ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରନ୍ତୁ।